ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଛତ୍ରପୁରରୁ ଆସିଛି ସାର୍।
ରମ୍ଭା ହୁମା ଛତ୍ରପୁର, ଛତ୍ରପୁର ତ ବ୍ରହ୍ମପୁର ତାପରେ ଆଉ କ'ଣ ନାଇଁ କି? ମା ତାରାତାରିଣୀଙ୍କ ପୀଠ।
ତାର ପୀଠ ଆଜ୍ଞା।
ବଢ଼ିଆ ନାଁଟି ଆପଣଙ୍କର ଅରବିନ୍ଦ, ମହାପ୍ରଭୁଙ୍କର ପଦାରବିନ୍ଦ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଏମିତିରେ ତ ଅନୁଭୂତି ବହୁତ କିଛି ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ଗଲା 30ରୁ 35 ବର୍ଷ ହେଲା ଶରଣାଗତ। ଆକ୍ଚୁଆଲି ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ମୋର ସରିଲା, ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଦିଲ୍ଲୀ ଯାଇଥିଲି। ଗୋଟେ ଏକ୍ଜାମ୍ ଥିଲା, ଦିଲ୍ଲୀ ଯାଇଥିଲି। କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା, ତ ମୋତେ ବହୁତ ଭୟ ଲାଗୁଥିଲା। ବୋଧ ହୁଏ ସେ ଭୟକୁ ଭଗବାନଙ୍କର, ଜଗନ୍ନାଥଙ୍କର କ'ଣ ଇଚ୍ଛା ଥିଲା, ଗୋଟେ ପରୀକ୍ଷା କରିଲେ। ଆଉ ତ ମୋତେ ସେଦିନ ଟ୍ରେନ୍ 14 ଘଣ୍ଟା ଲେଟ୍। ମୁଁ ଆକ୍ଚୁଆଲି ସକାଳୁ ପହଞ୍ଚିବା କଥା।
କେଉଁ ଟ୍ରେନରେ ଯାଇଥିଲେ?
ସେ ନୀଳାଚଳ ଏକ୍ସପ୍ରେସ୍।
ନୀଳାଚଳ, ଯା ହଉ। ଆଚ୍ଛା ହଉ, ଭାଗ୍ୟ ଭଲ ଆପଣ ଉତ୍କଳରେ ଯାଇନାହାନ୍ତି। ହଁ।
ଆଜ୍ଞା। ତ ସେଇଠି ମୁଁ ପହଞ୍ଚିଲି ରାତି 11ଟା ବେଳେ। 11ଟା ବେଳେ ପହଞ୍ଚିଲେ। ମୋର କଜିନ୍ ବ୍ରଦର, ମାଉସୀ ପୁଅ ଭାଇ ଜଣେ ରହୁଥିଲେ। ମୁଁ ତାଙ୍କ ବସାକୁ ପଳେଇବି ବୋଲି ଭାବିଥିଲି। ତ ଦିନବେଳା ପହଞ୍ଚିଲେ ଆରାମସେ ପଳେଇ ଯାଇପାରିବି ବୋଲି, ସିଏ ବି ଆସିକି ମୋତେ ରିସିଭ୍ କରିପାରିଥାନ୍ତେ। କିନ୍ତୁ ଯେହେତୁ ରାତି 12ଟା ହେଇଗଲାଣି, ତ ମୁଁ ଆଉ କ'ଣ କରିବି? ତାଙ୍କୁ କିଛି ଆଉ ମୋତେ କିଛି ବୁଦ୍ଧିବାଟ ଦୁଶିଲାନି। ମୁଁ କ'ଣ କଲି, ଗୋଟେ ପୋଲିସ ଭାଇଙ୍କୁ ପଚାରିଲି ସେ ଆଡ୍ରେସଟା। ସିଏ କହିଲେ, ହଉ ହଉ, ଠିକ୍ ଅଛି, ଗୋଟେ କାମ କର, ମୁଁ ତୁମକୁ ଗୋଟେ ଅଟୋ ଡାକି ଦେଉଛି, ସେ ଅଟୋ ନେଇକି ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବ। ତ ମୁଁ ସେ ଅଟୋରେ ବସିଲି। କିନ୍ତୁ ସୌଭାଗ୍ୟବଶତଃ କି ଦୁର୍ଭାଗ୍ୟବଶତଃ କହିପାରିବିନି, ସେ ଅଟୋ ଗୋଟେ ଜଷ୍ଟ 18 ଇୟର୍ସ ପିଲାଟା, ସିଏ ମୋତେ କ'ଣ କଲା କେଜାଣି, ଗୋଟେ ରାତି ପର୍ଯ୍ୟନ୍ତ ବୁଲଉଛି। ସିଏ ଆକ୍ଚୁଆଲି ଆଡ୍ରେସଟା ସିଏ ଜାଣିନି, ସିଏ କିନ୍ତୁ ମୋତେ ନେଇଗଲା ପଇସା ଲୋଭରେ। ତ ମୁଁ ତାପରେ କହିଲି, କ'ଣ ତୁ ମୋତେ ଦିଲ୍ଲୀ ସାରା ବୁଲେଇ ସାରିଲୁଣୁ, ମୁଁ କ'ଣ ତୁ ଜାଣିଛୁ ନା ନାହିଁ ଆଡ୍ରେସ୍ ବୋଲେ। ସିଏ ମୋ ପାଖରେ ଶରଣ ରହିଗଲା। କ'ଣ ନା ମୁଁ ଆକ୍ଚୁଆଲି ଜାଣିନି, ମୁଁ ଲୋଭରେ ପଳେଇ ଆସିଲି ସିନା।
ଜାଣିନି, କାହାକୁ ପଚାରିକି ସେ ବୁଝିଦେବା କଥା।
ବାସ୍, ମୁଁ କହିଲି ସେଇଟା। ମୁଁ କହିଲି, ତାହେଲେ କାହା ଗୋଟେ ପଚାରେ ନା ଏଠି। ସେତେବେଳକୁ 2ଟା ରାତି ହେଲାଣି ସାର୍। ତ ସେଇଠି ବି ଅନ୍ଧାର ରାତିରେ ଆଉ କେଉଁଠି ମୋତେ ଯେଉଁ ଜାଗାରେ ନେଇକି ଛାଡ଼ିବି ବୋଲି କହିଲା, ସେଠି କେହି ନାହାନ୍ତି। ମୁଁ କହିଲି, ଏଠି କେହି ନାହାନ୍ତି, ତୁ ମୋତେ କେମିତି ଛାଡ଼ିକି ନେବୁ? ତୁ ଗୋଟେ କାମ କରେ, ମୋତେ ପୁଣି ଷ୍ଟେସନ ନେଇକି ଛାଡ଼ିଦେ, ତ ମୁଁ କ'ଣ ବ୍ୟବସ୍ଥା କରିବି। ତ ସେ ଏତିକି ବେଳେ ସେ ଷ୍ଟେସନ ବୁଲଉଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ତ ଖାଲି ଜଗନ୍ନାଥ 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 ଡାକୁଛି, ମୁଁ ଆଉ କିଛି ବୁଝିପାରୁନି। ହଠାତ୍ ଗୋଟେ 6-7 ଫୁଟିଆ ଗୋଟେ ଲୋକ ଆସିଲେ, ଗୋଟେ ଟିଫିନ୍ କ୍ୟାରିୟର ଧରିଛନ୍ତି। ମୁଁ ଫିଲ୍ କଲି ଯେ ନାଇଁ ନାଇଁ, ସିଏ କ'ଣ ଗୋଟେ କାମରୁ ଫେରୁଛନ୍ତି ବୋଧେ। ମୁଁ ଜଷ୍ଟ ସେ ମୋ ପାଖକୁ ଯେମିତି ଆସିଲେ, ସେ ହୃଷ୍ଟପୁଷ୍ଟ ଲୋକ ହେଇଛନ୍ତି, ତ ମୋ ପାଖକୁ ଯେମିତି ଆସିଲେ ମୁଁ ଭୟ କରିଗଲି, କାଳେ କିଏ ଡାକୁ ଫାକୁ ଆସିଲେ କି ଏକା। ମୁଁ ଦୁଇଟା ଯାକ ବ୍ୟାଗେଜ୍ ଧରିକି ମୁଁ ଦୌଡ଼ି ପଳେଇଲି। ଦୌଡ଼ି ପଳେଇଲା ପରେ ଏ ଭିତରେ କ'ଣ ହେଇଛି, ଗୋଟେ 2-3 ସେକେଣ୍ଡ ଭିତରେ ସିଏ ସେ ପିଲାକୁ ପଚାରିଛନ୍ତି, ତାଙ୍କୁ 2 ମୁଥ ମାରି ସାରିଛନ୍ତି, କାହିଁକିନା ଭୁଲଟା କରିଛି ସିଏ। ତାପରେ ସିଏ ମୋ ପଛରେ ଦୌଡ଼ିଲେ। ମୋ ପଛରେ ଦୌଡ଼ି ମୋ ଭୟ ବହୁତ ବଢ଼ିଗଲା। ତାପରେ ମୁଁ କହିଲି, ଆରେ ଆରେ, କ'ଣ ଇଏ ମୋ ପଛରେ ଦୌଡ଼ିଲେ? ତାପରେ ବହୁତ ପାଟି ଜୋର ପାଟିରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲେ। ତ ମୁଁ ଭାବିଲି ଜଗନ୍ନାଥ ଏକା ପଠେଇଛନ୍ତି ମୋତେ ଭାବିକି ମୁଁ ପୁଣି ଆଉ ଥରେ ବ୍ୟାକ୍ ହେଇଗଲି। ପୁଣି ତାଙ୍କ ପାଖରେ ଶରଣ ହେଇଗଲି। ଯେତେବେଳେ ସେ କହିଲେ, ନା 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 ନା, କିଛି ନାହିଁ, ସେ ହିନ୍ଦୀରେ ମୋତେ କହିଲେ, ଆଉ ମୁଁ ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବି, ଆସ। ସେ ମୋତେ ନେଇକି ସେଇଠି ପହଞ୍ଚେଇ ଦେଲେ। ଆଉ ମୁଁ ସେଇଠି 3ଟା 3:30 ହେଲାଣି, ମୁଁ ସତରେ ସେ ଭାଇ ମୋତେ ଅପେକ୍ଷା କରିକି ରହିଛନ୍ତି, ସେ ଗଲା କୁଆଡ଼େ, ଗଲା କୁଆଡ଼େ ଭାଇ, ମୁଁ ସେଇଠି ଫିଲ୍ କରିଲି। ଏଇଟା 95 ମସିହାର କଥା ସାର୍। ଆଉ
95 ମସିହାର କଥା ବାସ୍ତବରେ। ଆଉ ସେ ସମୟରେ ବି ଡିଜିଟାଲ ଯୁଗ ଏତେ ନଥିଲା। କାରଣ ଏବେ ସିନା ଡିଜିଟାଲ ଯୁଗ ହେଇଗଲାଣି ଆଉ ମୋବାଇଲ ଫୋବାଇଲ। ସତ କଥା କହିଲେ 95ରେ ନାଇଁ, ମୋ ପାଖରେ ବି ମୋବାଇଲ ନଥିଲା। ନାଇଁ, 95ରେ ମୋ ପାଖେ ମୋବାଇଲ ନଥିଲା। ରାଜା ହିନ୍ଦୁସ୍ତାନୀ ଚାଲିଥିଲା ଆଉ ତେଣୁ ଆଉ ମୋବାଇଲ କେଉଁଠି ଆସିବ ସେତେବେଳେ। ଆଚ୍ଛା ହଉ, କିନ୍ତୁ ଦିଲ୍ଲୀର ରାଜା ଥିଲେ, ସବୁ ବୁଲୁଥିଲେ। ତେବେ ଯାହା ହଉ ଆପଣ ପାଇଗଲେ।
ପାଇଲି, ଠିକଣା ପାଇଲି। ପୁଣି ସେଇଟା ଆଉ ମୁଁ ରାତି ଶୋଇନି ପୁରା, ଆଉ 2 ଘଣ୍ଟା କେବଳ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଭଜନା କରିଛି।
ବହୁତ ସୁନ୍ଦର। ହଁ।
ମୋର ଏବେ ଯେବେଠୁ ମୁଁ ଜାଣିଲି ଜୟ ଜଗନ୍ନାଥ ଟିଭି, ସେବେଠୁ ମୁଁ ପ୍ରତ୍ୟେକ ଦିନ ସକାଳ 5ଟାରୁ ଉଠିଲେ ମୋର ଫାଷ୍ଟରେ ଜୟ ଜଗନ୍ନାଥ ଟିଭି ଲାଗିବ। ଆଉ ଝିଅ ମୋର ଗୋଟିଏ, ସେ ବି +2 ସେକେଣ୍ଡ ଇୟର୍ ଏବେ ପଢ଼ୁଛି। ଆଉ ତାକୁ ବି ଉଠେଇ ଦିଏ, ତାକୁ କହିବି 5 ମିନିଟ୍।
ଆପଣ କ'ଣ କରୁଛନ୍ତି?
ମୁଁ LIC agent ଅଛି ସାର୍।
ବାহ, ବଢ଼ିଆ। ଆଉ ହଁ।
ତାପରେ ଦେଖିଲି ଆଉ ତ କିଛି ହେଲାନି, ମୁଁ କହିଲି କିଛି ନାହିଁ, କ'ଣ ହେଲେ ତ ଇନକମ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ 2001ରୁ ମୁଁ LIC ଏଜେନ୍ସିରେ କାର୍ଯ୍ୟ କରି ଆସୁଛି। ଆଉ ଏମିତିରେ ମୁଁ ପ୍ରାୟ ଆସେ, ପୁରୀ ଆସେ, ଆଉ ଆମ LIC ତରଫରୁ ମଧ୍ୟ ବହୁତ ପ୍ରୋଗ୍ରାମ୍ ହୁଏ।
ପୁରୀ 4-5 ଥର ଆସିଲିଣି ଏଇ 2-3।
ଆପଣଙ୍କ ଅଫିସଟା ତ ଏଇଠି ସମୁଦ୍ର କୂଳ ପଟେ। ଆଚ୍ଛା, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ମୁଖ୍ୟ ଜିନିଷ ହେଲା ବିଶ୍ୱାସ। ଆପଣ ଯଦି ବିଶ୍ୱାସ ଆଉ ଭରସା ରଖିବେ ଜଗନ୍ନାଥଙ୍କ ଉପରେ, ସବୁବେଳେ ସିଏ ଆପଣଙ୍କ ସହିତ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କରି ଉପରେ ଭରସା ରଖନ୍ତୁ। କେତେ ବଡ଼ ବିପତ୍ତି ଆସୁ ପଛେ, ତାଙ୍କ ଉପରେ ଭରସା ରଖିଲେ ସବୁ ଦୂର ହେଇଯିବ, ସବୁ ବିପତ୍ତି ଦୂର ହେଇଯିବ। ଏତିକି ହିଁ ମୋର ବାର୍ତ୍ତା। ବାସ୍।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 5ଟାରୁ ତ ଲାଗିଯାଏ। ତାପରେ ମୁଁ ନିତ୍ୟକର୍ମ ସରିଲା ପରେ, ମୁଁ ପୂଜାପୂଜି ସରିଲା ବେଳେ ଘରେ ପ୍ରାୟ 8:30, 9ଟା ହେଇଯାଏ। ତାପରେ ମୁଁ ଟିକେ ଯିବି ମନ୍ଦିର। ମନ୍ଦିରରୁ ଆସିଲା ପରେ ପୁଣି ଅଫିସ୍ ଯିବି। ଅଫିସରୁ ଆସିଲେ ମୁଁ ଖରାବେଳେ ପ୍ରାୟ ଦେଖେ। ବହୁତ ଖରା ହେଲେ ତ ବାହାରେ ବୁଲି ହେବନି, ତ ସେତେବେଳକୁ ଦେଖେ, ନହେଲେ ସନ୍ଧ୍ୟାବେଳକୁ ଟିକେ ଆଳତି ଦର୍ଶନ ଟିକେ କରେ ଆଉ ପତାକା ଲାଗିଟା ଟିକେ ଦେଖେ। ସେଇଟା ଗୋଟେ ଭଲ ଲାଗେ ମୋତେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।